ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ନୟାପଲ୍ଲୀ ଥାନା ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗତ ରାତିରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ମହିଳା ଜଣକ। କୁହାଯାଉଛି, ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ପରେ ପୋଲିସ ନ ଶୁଣିବାରୁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ସେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ମହିଳା ଜଣକ ସାଲିଆସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ତଦନ୍ତ ଆରମ୍ଭ କରିଛନ୍ତି ସାଇଣ୍ଟିଫିକ୍ ଟିମ୍ ଏବଂ ଜୋନ୍ ଏସିପି। ସେପଟେ ଥାନାରେ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଏପରି ଘଟଣା ଘଟିଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଉଁ ଅଭାବନୀୟ ଘଟଣା ଘଟିଛି, ମହିଳା ଜଣକ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି, ତ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ। ସେ କାହିଁକି ପୋଲିସ ନିକଟକୁ ଆସିଥିଲେ, ତାଙ୍କର ଅଭିଯୋଗ କ'ଣ ଥିଲା, ପୁରା ଘଟଣା କ'ଣ?
ଗତକାଲି ରାତି 10ଟା ବେଳେ ଏଭଳି ଏକ ଘଟଣା ଘଟିଥିଲା ନୟାପଲ୍ଲୀ ଥାନା ସମ୍ମୁଖରେ। ଥାନା ବାହାରେ ମହିଳା ଜଣକ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗେଇ ଥାନା ଭିତରକୁ ପଶି ଯାଇଥିଲେ। ସେତେବେଳେ ପୋଲିସ ଉଦ୍ୟମ କରିଥିଲା, କିନ୍ତୁ ଫେଲ ମାରିଥିଲା ଯେ ମହିଳାଙ୍କ ଦେହରୁ ନିଆଁ ଲିଭେଇବା ପାଇଁ। କିନ୍ତୁ ଯାହା ମୋଟାମୋଟି ଘଟଣାରୁ ଜଣାପଡ଼ିଛି, ସାଲିଆ ସାହିର ଉଭୟ ଯିଏ ରହୁଥିଲେ, ସ୍ୱାମୀ ସ୍ତ୍ରୀ ରହୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଅନେକ ବାର ଝାମେଲା ହେଇଛି ଏବଂ ତାର ମଧ୍ୟ ବିଭିନ୍ନ ଦିଗ ଉପରେ ପୋଲିସ ଇନକ୍ୱାରି କରୁଛି। କାରଣ ସେପଟେ ମହିଳାଙ୍କ ସ୍ୱାମୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ଇଏ ଗୋଟେ କଥା। କିନ୍ତୁ ଦ୍ୱିତୀୟ କଥା ହଉଛି, ଯେତେବେଳେ ଅନେକ ଥର ମହିଳା ଆସିଛନ୍ତି ତାଙ୍କ ସ୍ୱାମୀ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ନେଇକରି, ଆଲିଗେସନ କରିକିରି ଏବେ ଥାନାକୁ ଆସିକିରି ସେମାନେ ଅଭିଯୋଗ କରିଥିଲେ ମହିଳା ଜଣକ। ତେଣୁ ଅନେକ ବାର ଅଭିଯୋଗକୁ ପୋଲିସ ଗୋଟେ ଖାମଖିଆଲି ଢଙ୍ଗରେ ନେଇଥିଲା। ଯାହା ଆମ ପାଖରେ ଖବର ରହିଛି, ଯାହା ମହିଳାଙ୍କର ଜଣେ ନିକଟତମ ବନ୍ଧୁ କହୁଥିଲେ, ଯାହା ଆମ ପାଖରେ ସୋର୍ସ କହୁଛି ଯେ ସେ ଯେତେବେଳେ ଆସିଥିଲେ ଏବଂ ଥାନାକୁ ଅବଗତ କରାଇଥିଲେ, ଥାନା ବେଳେବେଳେ ହାଲୁକାରେ ନେଇଛି ଏବଂ ଅନେକ ଥର ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ତେଣୁ ଯାହାକୁ ନେଇକରି ମହିଳା ନ୍ୟାୟ ପାଉନାହାନ୍ତି, ମହିଳାଙ୍କୁ ନ୍ୟାୟ ମିଳୁନି ଏବଂ ଯାହା କୁହାଯାଉଛି ପୋଲିସ ଲୋକଙ୍କ ନିକଟତର ବୋଲି, ପୋଲିସ ଲୋକଙ୍କ କଥା ବୁଝିବ ବୋଲି, ଏବଂ ଯିଏ ଅଛନ୍ତି ଅଭିଯୋଗକାରିଣୀ, ଯାହା ବର୍ତ୍ତମାନ ତାଙ୍କ ନିକଟତମ ବନ୍ଧୁଙ୍କୁ କହିବା କଥା ହଉଛି ଯେ ଯେତେବେଳେ ଅନେକ ଥର ଆସିଛନ୍ତି ଥାନାକୁ, ଅବଗତ କରାଇଛନ୍ତି, ଥାନାର ଅଧିକାରୀମାନେ ଶୁଣୁନଥିଲେ। ତେଣୁ ଫଳରେ ସେ ବାଧ୍ୟ ହୋଇଥିଲେ ଏବଂ ନିଜେ ଆସିକରି କିରୋସିନ ଢାଳିକି ନିଆଁ ଲଗେଇଥିଲେ ନିଜ ଦେହରେ ଏବଂ ଦେହର ମଧ୍ୟ ଅନେକ ଅଂଶ ପୋଡିଯାଇଛି। ତେଣୁ ହଠାତ୍ ତାକୁ ତତ୍କ୍ଷଣାତ ପୋଲିସ ଅଧିକାରୀ ଏବଂ ଯେଉଁମାନେ ମହିଳା ଡେସ୍କ ଅଛନ୍ତି ସେ ଅଧିକାରୀ, ତେଣୁ ସେମାନେ ସମସ୍ତେ ଲାଗିଥିଲେ ନିଆଁ ଲିଭେଇବା ପାଇଁ। ଏବଂ ସେଠି
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଇଏ ଥିଲା ପୁରା ଘଟଣା। ପୋଲିସ ନିଶ୍ଚିତ ଭାବରେ ସେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଥିଲେ, କିନ୍ତୁ ନ ଶୁଣିବାରୁ ଏଭଳି ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ କିଭଳି ରହିଛି ମହିଳା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା, ଯେହେତୁ କଟକ ଏସ୍ସିବିରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି? ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ପ୍ରଥମେ କୁହନ୍ତୁ ତ, ବର୍ତ୍ତମାନ ମହିଳାଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି? ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି? କେତେ ପ୍ରତିଶତ ଜଳିଯାଇଛି ତାଙ୍କ ଶରୀରର?
ନିଶ୍ଚୟ ସ୍ୱାଗତିକା, କାଲି ପ୍ରାୟ ରାତି 10ଟା ବେଳେ ଆସିକି ସେ ଏସ୍ସିବି କାଜୁଆଲିଟିରେ ଆସି ପହଞ୍ଚିଲେ। ତାପରେ ତୁରନ୍ତ ତାଙ୍କୁ ପ୍ଲାଷ୍ଟିକ ବର୍ନ ୱାର୍ଡ ଯୋଉ ଅଛି ଏସ୍ସିବିର, ସେଠି ତୁରନ୍ତ ତାଙ୍କର ଚିକିତ୍ସା କରାଯାଇଥିଲା। ଚିକିତ୍ସାରେ ପ୍ରାୟ ଯାହା କହୁଥିଲେ, ଆମେ କଥା ହଉଥିଲୁ, ପ୍ରାୟ 80ରୁ 90% ଭାଗ ତାଙ୍କର ଦେହର ଅଂଶରେ ଜଳି ଯାଇଛି। ମୁଁ ଏବେ ସକାଳୁ ଯେତେବେଳେ ଯାଇଥିଲି ୱାର୍ଡକୁ, ଦେଖିବାକୁ ପାଇଥିଲି ପ୍ରାୟ ମାନେ ତାଙ୍କର ମୁହଁ ପ୍ରାୟ କଳା ପଡିଛି, ଚୁଟି କଳା ପଡିଯାଇଛି, ପ୍ରାୟ ପିଚା ଅଂଶ ଯୋଉ କହିବା ଯେ ପେଟ ତଳକୁ ସେଇ ଅଂଶ ପ୍ରାୟ ଠିକ ଅଛି, ନହେଲେ ପ୍ରାୟ ଦେହର ସବୁ ଅଂଶ ଯାକ ତାଙ୍କର ପ୍ରାୟ ଜଳି ଯାଇଛି। ରୁମ୍ ଯେତେବେଳେ ମୁଁ ଯାଇଥିଲି, ଯେତେବେଳେ ଚିଲଉଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯାହା କଥା ହଉଥିଲେ ତାଙ୍କ ମାଙ୍କ ସହିତ କାଲି ରାତିରେ, ସେ ମା କହିବା ଅନୁସାରେ କୋଉ କାରଣରୁ କଣ ପାଇଁ ସେ ନିଜ ଦେହରେ ନିଆଁ ଲଗେଇଲା, ସେଇଟା ସେ ଏପର୍ଯ୍ୟନ୍ତ କହିପାରୁନାହାନ୍ତି, ଅସ୍ପଷ୍ଟ ଅଛି। ଆଉ ଗୋଟେ ଛୋଟ ଛୁଆ ବି ଅଛି ତାଙ୍କର। କିନ୍ତୁ ଯାହା ଆମେ ପୋଲିସ ସହିତ ଆଜି ସକାଳେ ମୁଁ କଥା ହଉଥିଲି, ସିଏ କହିବା ଅନୁସାରେ କିଛି ସମୟ ପାଇଁ ଥାନା ବାହାରକୁ ଯାଇକି, କିଛି ସମୟ ପାଇଁ ଥାନା ବାହାରକୁ ଯାଇଥିଲେ, ଏଫଆଇଆର ଲେଖୁଥିଲେ, ତାଙ୍କ ସ୍ୱାମୀ ବିରୁଦ୍ଧରେ ଏଫଆଇଆର ଲେଖୁଥିଲେ। ସେ ତାଙ୍କ ମନ ମାଳିନ୍ୟ ହେଇନଥିଲା ସ୍ୱାମୀକି, ସେଇପାଇଁ ଏଫଆଇଆର ଲେଖୁଥିଲେ। କିନ୍ତୁ ଯେତେବେଳେ ବାହାରକୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଦେହରେ ନିଆଁ ଲଗେଇ ଥାନା ଭିତରକୁ ଦୌଡ଼ିଥିଲେ। ତ ଆମେ ପଚାରିଲୁ କଣ ପାଇଁ କାରଣ, କିଛି କାରଣ ବି ସେମାନେ କହିପାରୁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମେ ଦେଖିବାକୁ ପାଇଛୁ, କାଲି ରାତିରୁ ଆଜି ଭିତରେ ଯୋଉଭଳି ଭାବରେ ତାଙ୍କ ଦେହରେ ନିଆଁ ଲାଗିଛି, ପ୍ରାୟତଃ ଦେହ ଷ୍ଟେବୁଲ ଅଛି କହିପାରିବା। କିନ୍ତୁ ଆଉ ଯାହା 24 ଘଣ୍ଟା ପରେ ହିଁ ଜଣା ପଡିବ ତାଙ୍କର କଣ ଅବସ୍ଥା ଆଗକୁ ହେଇପାରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।